ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ ମାସ 2020 କିପରି ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ ମାସ କିପରି ରହିବ। ଦଶମ ଭାଗରେ ଆପଣଙ୍କର ରବି ଏହି ମାସରେ ରହୁଥିବାରୁ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ଘଟିବ ଏବଂ କର୍ମକ୍ଷେତ୍ରରେ ଏହି ମାସରେ ଆପଣ ଯଥେଷ୍ଟ ପ୍ରଗତି କରିବେ। କିନ୍ତୁ ଆପଣ ନିଜର ଆତ୍ମସମ୍ମାନ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କଥା ଯଦି ଦେଖିବା, ଚଳିତ ମାସରେ ବ୍ୟବସାୟ ଆପଣଙ୍କର ଭଲ ଚାଲିବ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କର ଅର୍ଥାଗମ ହେବ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ମଙ୍ଗଳ ସପ୍ତମରେ ରହିଥିବାରୁ ନିଶ୍ଚିନ୍ତ ଭାବରେ ଉଚ୍ଚଶିକ୍ଷା ପ୍ରତି ଆପଣଙ୍କର ଭଲ ସୁଯୋଗ ଆସିବ। ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣ ଆଗ୍ରହୀ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭାବରେ ଚଳିତ ମାସରେ ଆପଣ ପ୍ରଗତି କରିପାରିବେ। ସେଥିପାଇଁ ଆପଣ ମନ ଦେଇ ପାଠ ପଢ଼ନ୍ତୁ। ନିଶ୍ଚିନ୍ତ ଏହି ମାସରେ ଭଲ ପାଠ ଆପଣ ପଢ଼ିପାରିବେ। ପାରିବାରିକ କଥା ଯଦି ଦେଖିବା, ତାହେଲେ ଚତୁର୍ଥ ଭାଗରେ ଶନିଙ୍କର ପ୍ରଭାବ ରହିଥିବା ଯୋଗୁଁ ଏବଂ ଦଶମରେ ସୂର୍ଯ୍ୟ ଅବସ୍ଥାନ କରିଥିବା ଯୋଗୁଁ, ସୂର୍ଯ୍ୟ ଶନି ପରସ୍ପରକୁ ଦେଖୁଥିବାରୁ ଆପଣଙ୍କର ପରିବାର ଏବଂ ଆପଣ ନିଜର ମାନସମ୍ମାନ, ନିଜର ଆତ୍ମସମ୍ମାନ ପ୍ରତି ଏହି ମାସରେ ଯଥେଷ୍ଟ ସତର୍କ ରୁହନ୍ତୁ। ଆପଣଙ୍କର କୁଟୁମ୍ବରେ ବା ପରିବାରରେ ଟଙ୍କା ପଇସାକୁ ନେଇକି ବା ଧନ ସମ୍ପତ୍ତିକୁ ନେଇକି କିମ୍ବା ଆପଣଙ୍କର ଜାଗା ବାଡ଼ିକୁ ନେଇକି ବାଦବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ଏହି ମାସରେ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଯଦି ବା ଭଲ ରହିବ, ତେବେ ସପ୍ତମରେ ମଙ୍ଗଳ ଷଷ୍ଠରେ ଅବସ୍ଥାନ କରୁଥିବାରୁ ଏବଂ ମଙ୍ଗଳଙ୍କର ଦୃଷ୍ଟି ରବି ଏବଂ ରାହୁ ଉପରେ ରହୁଥିବା ଯୋଗୁଁ ଆପଣଙ୍କର ଜୀବନସାଥୀଙ୍କର ବ୍ୟବହାର ଅମାନିଆ ହୋଇପାରେ, ଅଧିକ କ୍ରୋଧିତ ହୋଇପାରନ୍ତି ଆପଣଙ୍କର ଜୀବନସାଥୀ, ଯାହାଫଳରେ କି ପରସ୍ପର ଭିତରେ ସମନ୍ୱୟର ଅଭାବ ଯୋଗୁଁ ବା ବୁଝାମଣାର ଅଭାବ ଯୋଗୁଁ ଦାମ୍ପତ୍ୟ ଜୀବନରେ ବା ପ୍ରେମ ପ୍ରସଙ୍ଗରେ ଟିକେ ପ୍ରତିକୂଳ ଅବସ୍ଥାକୁ ଆପଣ ଲକ୍ଷ୍ୟ କରିପାରନ୍ତି। ସେଥିପାଇଁ ବୁଝାମଣା ନିହାତି ଜରୁରୀ। ଏବେ ଚାଲନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆର୍ଥିକ ଦିଗ। ଶୁକ୍ର ଆପଣଙ୍କର ନବମ ଭାଗରେ ରାଜଯୋଗ ସୃଷ୍ଟି କରୁଛନ୍ତି। ଫଳରେ ଏହି ମାସରେ ବିଭିନ୍ନ ସୂତ୍ରରୁ, ସରକାରୀ ସ୍ତରରୁ ବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଆପଣ ଧର୍ମ କାର୍ଯ୍ୟରେ ଏହି ମାସରେ ଟିକେ ଅଧିକ ଖର୍ଚ୍ଚ କରିପାରନ୍ତି। ବ୍ୟବସାୟ ଆପଣଙ୍କର ନିଶ୍ଚିନ୍ତ ଭଲ ଚାଲିବ। କୌଣସି ମହିଳାଙ୍କ ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରନ୍ତି। ଏହା ଥିଲା ଆପଣଙ୍କର ଆର୍ଥିକ ଦିଗ କଥା। ଏବେ ଆସନ୍ତୁ ଜାଣିବା ଚଳିତ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଚଳିତ ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମଙ୍ଗଳ ଏବଂ ବୃହସ୍ପତିଙ୍କ ଯୋଗୁଁ ଆପଣଙ୍କର ଚର୍ମ ରୋଗ, ଶ୍ରବଣ ଶକ୍ତି, କାନରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଆପଣଙ୍କର ରକ୍ତଚାପ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଚର୍ମ ରୋଗର ମଧ୍ୟ ଆଭାସ ମିଳୁଛି। ତେଣୁ ଯଦି ଆପଣଙ୍କର ଚର୍ମ ରୋଗ, କାନ ରୋଗ କିମ୍ବା ରକ୍ତଚାପ ଭଳି ସମସ୍ୟା ଆପଣଙ୍କର ରହିଛି, ଏଥିପାଇଁ ଆପଣ ଅବହେଳା କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଗ୍ରହମାନଙ୍କର ଯାହା ବି ଚଳିତ ମାସରେ ଆପଣଙ୍କର ଉପରେ ନକାରାତ୍ମକ ପ୍ରଭାବ ରହୁଛି, ତାହା ଦୂରୀଭୂତ ହୋଇପାରିବ। ଆପଣ ଶୁକ୍ରବାର ଦିନ ମା ଦୁର୍ଗାଙ୍କୁ ବା ଗ୍ରାମଦେବତୀ କିମ୍ବା ଭଗବତୀ ବା ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଶଙ୍ଖା, ସିନ୍ଦୁର, ବସ୍ତ୍ର ଆଦି ଅର୍ପଣ କରନ୍ତୁ ଏବଂ ଆପଣ ଦେବୀ ଭଗବତୀଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଆପଣଙ୍କୁ ଚଳିତ ମାସରେ ଶୁଭଫଳ ମିଳିବ। ଏବଂ ପ୍ରତି ଶନିବାର ଆପଣ ଖାଦ୍ୟରେ ଗୋଲମରିଚ ସେବନ କରନ୍ତୁ। ପ୍ରତି ମଙ୍ଗଳବାର ଏବଂ ଶନିବାରରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଏହି ମାସରେ ଯାହା ବି ଛୋଟ ବଡ଼ ସମସ୍ୟା ଥିବ, ତାହା ଦୂରୀଭୂତ ହୋଇପାରିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।